ଆମ ମାଲିକ କହିଲେ ସାର୍ ଆମେ ଟିକେ କାମ କରିବାକୁ ଯେଉଁ କହିଲେ, ଆମ ଦିକି ତ ସବୁଠାରୁ ସାହାଯ୍ୟ କରୁଛନ୍ତି ମାଲିକ। ଯଦି ସାହାଯ୍ୟ କରୁଛନ୍ତି ମାଲିକ, ଯଦି ଆମ ଦିକି କହିଲେ କାମ କରୁ ବୋଲି, ଆମେ ପୁରୁଣା ମାଲିକ ଆଜ୍ଞା, ସେଇଠି ଯୋଗୁଁ ଆମେ କାମ କଲୁ।
ଯଦି କିଛି ଗୋଟେ ପ୍ରତିଶ୍ରୁତି ଦେଇଥିବେ ନା ଯେ କେତେବେଳେ ସମାଧାନ କ'ଣ ହବ କ'ଣ
5ଟା 6ଟା ଭିତରେ ଫାଇନାଲ୍ କରିକି ଆମକୁ ଜଣେଇବେ ବୋଲି କହିଛନ୍ତି।
ନହେଲେ
ନହେଲେ ସାର୍ ଆମେ ଷ୍ଟ୍ରାଇକ୍ କରିକି ବସିବୁ ଆଉ ଥରେ ଆଜ୍ଞା।
ପୁଣି ବସିବେ? ଯେ ହଠାତ୍ କାହିଁକି 2 ଦିନ ବସିଲା ପରେ ହଠାତ୍ କାହିଁକି ଆପଣମାନେ ଉଠିଗଲେ?
ସାର୍, ମାଲିକ କହିବାରେ ଆମେ ଉଠିଲୁ।
ସେ ପୁରୁଣା
ଯାହା ବି ହେଲେ ଆମ ଟିକେ ସାହାଯ୍ୟ କରୁଛନ୍ତି ମାଲିକ। ମାଲିକ ଯେଉଁ ସାହାଯ୍ୟ କରୁଛନ୍ତି।
ନହେଲେ ଯଦି ସମାଧାନ ନ ହୁଏ?
ସମାଧାନ ନହେଲେ ସାର୍ ବସିବୁ ଆମେ ଆଉ ଥରେ।
ଆଜ୍ଞା, ଆମେମାନେ ଉଠିଲୁ କାହିଁକି ଏଇ କାରଣରେ, ସାର୍ ଆମମାନଙ୍କୁ କହିଲେ, ଦେଖ ମେଡ଼ିକାଲରେ ପ୍ରବଳ, ଆଜି ମ୍ୟାଡ଼ାମ୍ ଆସିଥିଲେ, ବଡ଼ ମ୍ୟାଡ଼ାମ୍, ମୁଁ ତ ହয়তো ମ୍ୟାଡ଼ାମ୍ଟାକୁ ନାଁ କହିପାରୁନି ଏଇନା ବର୍ତ୍ତମାନ, ଗୋଟେ ବଡ଼ ମ୍ୟାଡ଼ାମ୍ ଆସିଥିଲେ ତ ସେଥିଲାଗି ମ୍ୟାଡ଼ାମ୍ ଆସିକି ଦେଖିଲେ ଏମିତି ଅସନା ହେଇକି ପଡ଼ିଛି। କହିଲେ ଠିକ୍ ଅଛି, କୌଣସି କଥା ନାହିଁ, ତୁମେ ଦେଖ ମେଡ଼ିକାଲଟାକୁ ଅସନା କରନ୍ତୁ, ମେଡ଼ିକାଲଟାକୁ ସଫା କରିଦିଅ। ତୁମେ ଷ୍ଟ୍ରାଇକ୍ ଯଦି ନ ମାନି ଦାବି হবে, ଆଉ ଥରେ ତୁମେ ଷ୍ଟ୍ରାଇକ୍ରେ ବସିବ, ଆମେମାନେ ତୁମ ସାଥିରେ ଅଛୁ।
କହିଲୁ ମେଡ଼ିକାଲରେ ବି ଟ୍ରିଟମେଣ୍ଟ ଭଲରେ ହେଉନି, ସବୁ ଡାଇରେକ୍ଟର ପଇସା ଚୋରି ଖାଇଛି।
ଆଉ ଥରେ ଯେମିତି ଅଳିଆ କରିଦେବ, ଆଉ ଥରେ ଅଳିଆ କରିଦେବ ତୁମେମାନେ, ଏଇ କଥା କୁହାହେଇଛି। ବର୍ତ୍ତମାନ ଆମେ ଏଇ ହିସାବରେ ଆମେ ଏଇନା ବର୍ତ୍ତମାନ ଅଳିଆ ସଫା କରୁଛୁ। ଯଦି ଆମର ଏ ଉପରବେଳି 6ଟା ଭିତରେ 7ଟା ଭିତରେ ଯଦି ଆମର ନ ଡିମାଣ୍ଡ ପୁରା ହେଲା, ତ ଆମେ ପୁଣି ଆଉ ଥରେ ଷ୍ଟ୍ରାଇକ୍ରେ ବସିବୁ। ଏଇଥର ଆମେ କିଛି ଆଉ ଶୁଣିବାର ନାହିଁ। ଏଇଥର ଆମେ କ'ଣ କହିଲ, ଆମେ ଆମ ଯାହା କରିବାର କରିବୁ, ଆଉ କ'ଣ କହିବୁ ଏଇଟାରେ? ଆପଣମାନେ ଜାଣିପାରୁଥିବେ, ଥରେ ଏମିତି ହେଲା, 2 ଦିନ ଯାକ ଭୋକ ଉପାସ ରହିଲେ, କି ଆମକୁ ଅନେଇଲେ, କି କହିଲେ ଗୋଟେ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ଗୋଟେ ପାଣି ଗ୍ଲାସଟେ ବଡ଼ କିଏ କହିଲେ କି? ଏତେ ଡାଇରେକ୍ଟର ଯେଉଁ ଅଛନ୍ତି ସେ କହିଲେ କି? ଯେତେ ଯାହା ହଉ ପିଲାମାନର ଝଗଡ଼ାଝାଟି ହଉ, ସେ ପିଲା କଥାଟା ଆଗ ତ ବୁଝିଥାନ୍ତେ। ନାଇଁ, ବୁଢ଼ା ବୁଢ଼ୀ ମାନେ ଅଛନ୍ତି ରେ, ମା ମାଉସୀ ମାନେ ଅଛନ୍ତି, ତାଙ୍କୁ ଗୋଟେ ପାଣି ବୋଟଲଟେ ଗୋଟେ ଦିଅ କହିଲେ? କହିଲେନି। ମା ମାଉସୀମାନଙ୍କୁ କହିଛନ୍ତି ଯେ ପୁରୁଣା ମାଲିକ ସେ ସାହାଯ୍ୟ କଲେ ଆମକୁ କଲେ, ନୂଆଟା ଯିଏ ନୂଆ ଟେଣ୍ଡର ହେଲା ସିଏ ସାହାଯ୍ୟ କଲେ କି?
ରାତିରେ ଶୋଇଥିଲୁ ଏସି ରୁମ୍ରେ ସାର୍ ଯାଇକି ଶୋଇଥିଲେ, ଆମେ ଏଇଠି ମଶାରେ ଶୋଇଥିଲୁ।
ସିଏ ବି ସାହାଯ୍ୟ କଲେ। ଆମ ପୁରୁଣା ଟେଣ୍ଡର ବାଲା ସାହାଯ୍ୟ କଲେ। ଯାହା ସୁଖ ଦୁଃଖରେ ସଦାବେଳେ ଆମର ସାଥ ଦେଉଛନ୍ତି ସଦାବେଳେ।
ଡାଇରେକ୍ଟର କ'ଣ ଶୁଣିଲା, କିଛି ଶୁଣିଲାନି ଆମ କଥା।
ଆମମାନଙ୍କୁ ଚାହୁଁଛି ଡାଇରେକ୍ଟର ଏଇଠି ନ ରହୁଛନ୍ତି, ଯେମିତି ଚାହୁଁଛନ୍ତି ଏ ଟୋଟାଲ୍ ଏଇଠି କର୍ମଚାରୀମାନେ ଏଇଠି ନ ରହୁ, ନୂଆ କର୍ମଚାରୀ ଆସନ୍ତୁ। କ'ଣ ପାଇଁ ଚାହୁଁଛନ୍ତି? ସେ ଆମକୁ କହିଛନ୍ତି ଯେ ଅଳିଆ କଥାରେ ଫୋପାଡ଼ି ଦେବେ ବୋଲି କହିଛନ୍ତି।
ମଉସା କହିଲୁ, ମଉସା କୁହ, କୁହ କ'ଣ?
ଖବର ସତ ପକ୍କା ଏକଦମ କହିଛନ୍ତି ଏଇଠି। ସେଥିଲାଗି କାଲି ଆମେ ସାରା ରାତି ବସିକି ଚେତା ହେଇକି ରହିଥିଲୁ। କାଲି ରାତିରେ ଯଦି ଆପଣମାନେ ଆସିଥାନ୍ତେ, ଦେଖିଥାନ୍ତେ ଯେ ପିଲାମାନେ କେମିତି ବସିକି ଉଠିছে, କ'ଣ ଖାଇଲେ ନ ଖାଇଲେ ଆପଣ ବିଚାର କରନ୍ତୁ। କାଲି କିଏ ରାତି ସାରା ଯେଉଁ ରହିଲୁ, କିଏ ଖାଇବାକୁ ଦେଲେ, କିଏ ଦେଲେ କି?
ନା, ଏବେ ଆରମ୍ଭ ହେଇଯାଇଛି, ଡୋର୍ ଟୁ ଡୋର୍ ସର୍ଭେ ହେଉଛି ଆଉ ବିଡ଼ିଂ ପଏଣ୍ଟ କେଉଁ ଜାଗାରେ କେଉଁଠି ଆଉ ତା'ର ରିସୋର୍ସ କ'ଣ ଅଛି ଏବଂ ଏଭ୍ରିଡେ ଡେନ୍ସିଟି କେତେ ହେଉଛି ଆଉ ଡେଙ୍ଗୁକୁ ଯେଉଁଟା ଆଡଲ୍ଟ ହେଇଗଲେଣି ତାକୁ କେମିତି ସେମାନଙ୍କୁ ଫଗିଂ କରିକିରି କେମିତି କାୟତ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ପାଖରେ ଯେତିକି ଖବର ଅଛି, କେଉଁଠି ଫୁଲ କୁଣ୍ଡରେ ହେଉ କିମ୍ବା ପଲିଥିନ୍ ଯଦି କେଉଁଠି ରହିଛି କିମ୍ବା ନଡ଼ିଆ ଖୋଳ ରହିଛି, ଏସବୁ ପାଣି ଜାଗାରେ କେଉଁଠି କେଉଁଠି ଜାଗାରେ ବେଡ଼ିଂ ହେଇଛି। ତଥାପି ଆମେ ମଧ୍ୟ ଦେଖିଛୁ, ମୁଁ ମଧ୍ୟ କାଲି ରାତିରେ ଆସିଥିଲି, ଅନେକ ଲୋକ ହସ୍ପିଟାଲରେ ମଧ୍ୟ ମୁଁ ଭେଟ ହେଇଛି, କଥା ହେଇଛି। ଆଜି ମଧ୍ୟ ଆମେ ଆସିଥିଲୁ। ଆଜି ମଧ୍ୟ ଯେଉଁ ସୁଇପର ମାନେ ଯାଇ କାମରେ ମଧ୍ୟ ଯୋଗ ଦେଲେଣି, କାରଣ ଆମେ ତାଙ୍କୁ ଅନୁରୋଧ କଲୁ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେମାନେ ମଧ୍ୟ ଯୋଗ ଦେଲେଣି। ଏବଂ ବିଏମ୍ସି ତରଫରୁ ମଧ୍ୟ ଅଧିକା ସଂଖ୍ୟାରେ ମ୍ୟାନ୍ ପାୱାର, ସବୁଠୁ ବଡ଼ କଥା ହେଉଛି ମ୍ୟାନ୍ ପାୱାର ହେଉଛି, ଆଉ ସେଇ ଡିପାର୍ଟମେଣ୍ଟର ଫାଇଲେରିଆ ଆଉ ମ୍ୟାଲେରିଆର ଇନ୍ସପେକ୍ଟର ମାନେ, ସେମାନେ ସୁପରଭାଇଜର ମାନେ, ୱାର୍କର ମାନେ, ସେମାନେ। ଆଉ ମଧ୍ୟ ମୁଁ ଆଲୋଚନା କରିଥିଲି, ଅଫିସର ସହ ଆଲୋଚନା କରିଥିଲି, ଯେଉଁ ଫଗିଂ ଗାଡ଼ିରେ ମଧ୍ୟ ଆମର ଟେକ୍ନିକାଲ ଟିମ୍ ଯାଆନ୍ତୁ, କେତେ ଡିଜେଲରେ କେତେ ଲିକ୍ୱିଡ଼ ମିଶିବ ଏବଂ ଚାରିଟା ଦିଗକୁ ଧରିକିରି ପୂର୍ବ, ପଶ୍ଚିମ, ଉତ୍ତର ଚାରିଟା ୱାର୍ଡ଼କୁ ଧରିକି ବଡ଼ ବଡ଼ ଫଗିଂ ମେସିନ୍ରେ କରିକି, କାରଣ ଆଡଲ୍ଟ ମଶାମାନେ ମଧ୍ୟ ଆଲିଆଇ ପଡ଼ିଲେ ଗାଡ଼ି ମଟର ଯେଉଁ ଯାଉଛି ଯାନବାହନ ସେଥିରେ ମଧ୍ୟ ହେଇଯିବ। ତେଣୁକରି ବର୍ତ୍ତମାନର ଡୋର୍ ଟୁ ଡୋର୍ ସର୍ଭେରେ ଆମେ ଜାଣିପାରିବା ଯେ କେଉଁଠୁ ବିଡ଼ିଂ ପଏଣ୍ଟ ଏବଂ ସେଗୁଡ଼ାକ କେମିତି ଆମେ ଯଦି ତାକୁ ବ୍ରେକେଜ୍ କରିବା ତାହେଲେ ନିଶ୍ଚିତ ଏହାର କମିବ ଯେଉଁ ଡେଙ୍ଗୁର ଆତଙ୍କ। କାରଣ ଆମେ ସମସ୍ତେ ବି ନିଜ ଘରେ ଆମେ ଦେଖିଦେବା ଯେ ଆମେ ଚତୁଃପାର୍ଶ୍ୱରେ କେଉଁଠି ଯଦି ଟାୟାର ଅଛି କିମ୍ବା ଫୁଲ କୁଣ୍ଡରେ ପାଣି ଅଛି କିମ୍ବା ଏୟାର କୁଲରରେ ଯଦି ପାଣି ଜମୁଛି କିମ୍ବା ଦେଖିବା ଛାତ ଉପରେ ଯଦି କେଉଁଠି ଅଣ୍ଡୁଲେସନ୍ ଥିବ ସେଠି ଜମୁଛି, କିମ୍ବା ଆମେ ଦେଖିଥିବା ଯେ କୌଣସି ଖାଲୁଆ ଅଞ୍ଚଳ ରହିକି ଯଦି ଘରେ ଜାଗାରେ ରହିଲା, କିମ୍ବା ଭେଣ୍ଟ ପାଇପ୍ଟା ଦେଖିବା, ଭେଣ୍ଟ ପାଇପ୍ରେ ମଧ୍ୟ ପାଣି ଜମିକି, ଏଇସବୁ ଜାଗାଗୁଡ଼ାକ ନିଜେ ନିଜେ ଆମ ପ୍ରେମାଇସେସ୍ ଭିତରେ ମଧ୍ୟ ଆମକୁ ନିଜକୁ ଟିକେ ଦେଖିଦେଲେ ଆହୁରି ପ୍ରିକସନ୍ସ ଆମ
ସାର୍, ଲାଗୁଛି ଡିପାର୍ଟମେଣ୍ଟ ସବୁ ଆକ୍ସନ୍ ନେଉଛି, କିନ୍ତୁ ଡେଙ୍ଗୁର ଯେମିତି ଡିପାର୍ଟମେଣ୍ଟକୁ ଖାତିର ନାହିଁ। ରୋଗୀ ସଂଖ୍ୟା ତ ବଢି ବଢି ଚାଲିଛି।
ନ୍ୟାଚୁରାଲି ଗୋଟେ ଯେତେବେଳେ ହେଇଛି ଏତେ ବଡ଼ ଗୋଟେ ଆମେ ଚ୍ୟାଲେଞ୍ଜେସ୍ ଆମେ ସମସ୍ତେ ଲାଗିଛୁ, ବିଏମ୍ସିର ସହିତ ଆଲୋଚନା ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆମେ ୟାକୁ ବୋଧେ ଭାବୁଛୁ ଖୁବ୍ ଶୀଘ୍ର ଆମେ ତାକୁ ଇଏ କରିବୁ ବୋଲି ୟାକୁ ରଖାଯାଇପାରିବ।
ଏ ଯେଉଁ ଷ୍ଟ୍ରାଇକ୍ଟା ଚାଲିଥିଲା, ଯେଉଁ ପୁରୁଣା ଟେଣ୍ଡର ନୂଆ ଟେଣ୍ଡରକୁ ନେଇ, ତା ପାଇଁ କିଛି ସମାଧାନ କ'ଣ ବାହାରିଲା?
ତ ଅବଭିୟସଲି ଯେତେବେଳେ ଟେଣ୍ଡରଟା ଡାକିଛନ୍ତି, ଟେଣ୍ଡର ବି ହେଇଛି ଗ୍ଲୋବାଲ ଟେଣ୍ଡର, ତେଣୁ ତାଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା ଏବଂ ତାଙ୍କର ଯାହା ଅଛି ତାକୁ ସେମାନଙ୍କର ଗୋଟେ ଡିମାଣ୍ଡ ଅଛି କ'ଣ କ'ଣ ଯେଉଁ ନୂଆ ଏଗ୍ରିମେଣ୍ଟର ଅଛି ଏବେ କ୍ରାଇଟେରିଆ କ୍ଲଜ୍ କ'ଣ ଅଛି, ସେ କ୍ରାଇଟେରିଆ କ୍ଲଜ୍ ସେମାନେ ଜାଣିବେ ଏବଂ ସେମାନେ ଜାଣିବେ ଯେ ସେମାନେ ଭାବୁଥିଲେ ଯେ କାଳେ ଆଗ ଆମେ ଯାହା ପଇସା ପାଉଥିଲୁ ତାଠୁ ଏବେ ମଧ୍ୟ କମ୍ ସଂଖ୍ୟାର ପଇସା ପାଇକୁ କଟିଯିବ, କିନ୍ତୁ ସେଭଳିଆ କୌଣସି ନାହିଁ। ଆଗ ଯାହା ପଇସା ପାଉଥିଲେ ସେ ପଇସା ରହିବ। ଯେତେବେଳେ ସରକାରଙ୍କର ଯେଉଁ ଅଛି ସେମି ସ୍କିଲ୍ଡ ଆଉ ସ୍କିଲ୍ଡ, ହାଇ ସ୍କିଲ୍ଡ ଯେଉଁ ରେଟ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଅଛି, ଆଉ ସେ ଅନୁସାରେ ମଧ୍ୟ ସେମାନେ ପାଇବେ। ତେଣୁକରି ପ୍ରତ୍ୟେକ ଜିନିଷରେ ଅଛି। ଆଉ ଆମେ ଯେଉଁଟା ବି ଅଛି ହସପିଟାଲ ଯେଉଁ ନିୟମ କାନୁନ ଆଇନ ଅଛି, ତାକୁ ମଧ୍ୟ ସମସ୍ତେ ଚଳେଇକି ମିଶିକି ଚଳେଇବେ। ତ ନ୍ୟାଚୁରାଲି ସେମାନେ ଯାଇ ତ ବର୍ତ୍ତମାନ କାମ କଲେଣି, ମାନେ ଆମେ ଜାଣିବା ଯେ ଯାଇ ସେମାନେ
ଆନ୍ଦୋଳନ ଓହରିଲେ ପୁଣି କ'ଣ ସମାଧାନ?
ସେମାନେ 5ଟା ବେଳକୁ ଯଦି ସମାଧାନ ନ
ସହମତି କହିବେ। ଆମେ ନିଶ୍ଚିତ, ଆମେ ମୋର ଅନୁରୋଧ ଯେ କାରଣ ଏଇଟା ହେଉଛି ଗୋଟେ ଆପଣଙ୍କର ହସପିଟାଲ ହେଉଛି ସବୁଠୁ ଇଏ ଜାଗା, ଆମେ ସମସ୍ତେ ପରସ୍ପର ଆମେ ଚେଷ୍ଟା କରିବା ଯେ ସେମାନଙ୍କୁ ଆନ୍ଦୋଳନ ନିବୃତ୍ତ ନ କରି ତାକୁ ଆମେ ନିବୃତ୍ତ କରିବା ଏବଂ କାମରେ କେମିତି ଯୋଗ ଦେବେ ଏବଂ ହସପିଟାଲର ଉନ୍ନତି ପାଇଁ ଆମେ ସମସ୍ତଙ୍କର ଚେଷ୍ଟା ରହିବା ଦରକାର। କାରଣ ସବୁ ରୋଗୀମାନେ କେତେ ଆଶା ବିଶ୍ୱାସ କେତେ ଇଏରେ ଆମେ ହାଇଜେନିକ୍ କଣ୍ଡିସନ୍ ଆଣିବା, ତାଙ୍କୁ ଭଲ ସୁସ୍ଥ ପରିବେଶ ଦେବା ଏବଂ ସେମାନେ କେମିତି ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ରୋଗୀ କଲ୍ୟାଣ ସମିତି ବୈଠକରେ ଏ ପ୍ରସଙ୍ଗ ଉଠିଥିଲା ନା କ'ଣ ଆଲୋଚନା ହେଲା?
ନାଇଁ, କୌଣସି ରୋଗୀ କଲ୍ୟାଣ ସମିତିରେ ଯେଉଁଗୁଡ଼ାକ ଆମର ଥିଲା ଆପଣଙ୍କର ଯେଉଁ ହସପିଟାଲ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି, ଆଉ କେତେ ଗୁଡ଼ାକ ହସପିଟାଲ ଯେଉଁ ଡେ ଟୁ ଡେ ଯେଉଁ ଖର୍ଚ୍ଚ ହେଉଛି, ଏସବୁ ବିଷୟରେ ନେଇକି ହେଇଥିଲା, ଯେଉଁ ମେଡ଼ିକାଲ ଉନ୍ନତି ପାଇଁ କଥା ହେଉଥିଲା ବିଷୟ।
ଦେଖନ୍ତୁ, ଆମର ତ ସରକାରଙ୍କ ତରଫରୁ ଜଣେ ଟେଣ୍ଡର ନେଇଛନ୍ତି, ସରକାର ତାଙ୍କୁ ମନୋନୀତ କରିଛନ୍ତି। ତାଙ୍କର ଟର୍ମସ୍ କଣ୍ଡିସନ୍ ଅନୁସାରେ ଏମାନଙ୍କର ଯାହା ଚାକିରି ଛଟେଇ ହେବ ନାହିଁ, ଏମାନଙ୍କର EPF ESI ଠିକ୍ରେ ଦିଆଯିବ, ତା ଛଡ଼ା ତାଙ୍କର ଦରମା ବି ମଧ୍ୟ କୌଣସି ଅସଙ୍ଗତି ରହିବ ନାହିଁ। ଏଇଟା ସବୁ କ୍ଲିଅର ବୁଝେଇ ଦିଆଗଲା। ବାକି ତାଙ୍କ ଭିତରେ ଆଉ କ'ଣ ପର୍ସନାଲ ଲୋନ୍ କ'ଣ ସବୁ ଥିଲା ଆଉ ବୋନସ୍ ଫୋନସ୍ ବିଷୟରେ ଥିଲା, ସେଟାକୁ ସେମାନେ ଯେହେତୁ ସଲ୍ଭ ହେଇପାରୁନି, ବର୍ତ୍ତମାନ ପ୍ରଶାସନକୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ତାଙ୍କର ବୁଝାବୁଝି କରୁଛନ୍ତି କିଏ କାହାକୁ ଦେବ କ'ଣ ଦେବ, ଯେଉଁଥିପାଇଁ କି ଏସବୁ ଜିନିଷ ହେଉଛି। କିନ୍ତୁ ଆମ ତରଫରୁ କିମ୍ବା ସରକାରଙ୍କ ତରଫରୁ ଯାହା ସବୁ କ୍ଲିଅର କଟ୍ କଣ୍ଡିସନ୍ ଅଛି, ସେଥିରେ କୌଣସି ଦ୍ୱିଧା ନାହିଁ। ସେମାନେ କାହିଁକି କରୁଛନ୍ତି ମୁଁ ତ କହିପାରିବିନି ନା। ସେମାନେ କିନ୍ତୁ ତାଙ୍କର କାହାକୁ ଛଟେଇ କରାଯିବ ନାହିଁ, ତାଙ୍କର ଦରମା ପତ୍ର ଏସବୁ ଜିନିଷ ଉପରେ ସବୁ କ୍ଲିଅର କରିଦିଆଯାଇଛି, ସେମାନେ ବି ବୁଝିଛନ୍ତି। ସେଇଟା ତାଙ୍କ ଉପରେ ନିର୍ଭର କରେ, ପ୍ରଶାସନ ଏ କଥା ହାତକୁ ନେଇଛନ୍ତି। ମୁଁ ଏ ବିଷୟରେ କଲେକ୍ଟରଙ୍କୁ ଜଣେଇଛି, ସିପିଙ୍କୁ ଜଣେଇଛି, ହେଲ୍ଥ ସେକ୍ରେଟାରୀଙ୍କୁ ଜଣେଇଛି, BMC କମିଶନରଙ୍କୁ ଜଣେଇଛି, ଲୋକାଲ ପୋଲିସକୁ ଜଣେଇଛି, ବିଧାୟକକୁ ଜଣେଇଛି, କର୍ପୋରେଟରକୁ ଜଣେଇଛି। ସମସ୍ତେ ଏ ଦିଗରେ 2 ଦିନ ହେଲାଣି ଲାଗିଛନ୍ତି। ତେଣୁ ମୋ କର୍ତ୍ତବ୍ୟ ମୁଁ କରିଚାଲିଛି। ବାକି ସେମାନେ ଯାହା ପ୍ରଶାସନ ଯେହେତୁ ଏଇଟା ଏକ ବଳିଷ୍ଠ ପଦକ୍ଷେପ ନେବାକୁ ପଡ଼ିବ, ସେଥିଲାଗି ପ୍ରଶାସନ ବି ମଧ୍ୟ ଏ ଦିଗରେ ତତ୍ପର ହେଇ କାମ କରୁଛନ୍ତି। ସେଇଟା BMC commissioner ଆସିଥିଲେ, ସେ ବିଷୟରେ ମୋତେ କିଛି କହିନାହାନ୍ତି, କରିପାରନ୍ତି।
ଆଲୋଚନା ସାର୍ ହେଇଛି ନା କ'ଣ ବାହାର କିଏ?
ହଁ, ସେ କଥାବାର୍ତ୍ତା କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ହେଇପାରେ ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଉଛି, କରିବେ ସେମାନେ। ଡେଙ୍ଗୁ ଏବେ ସେଇ ଆଗ ଭଳିଆ ଏଇ ସପ୍ତାହ ହେଲାଣି ପ୍ରାୟ ବଢ଼ିନି, କିନ୍ତୁ ଯେମିତି ଥିଲା 7 ଦିନ ହେଲାଣି ଅଛି। ଏବେ 52ରୁ 55 ଲୋକ ବେଡ଼୍ରେ ଅଛନ୍ତି। ପ୍ରତ୍ୟେକ ଦିନ 75 ବୋଧେ ପଜିଟିଭ୍ ବାହାରୁଛି, 500 ଲୋକ ବ୍ଲଡ଼ ପରୀକ୍ଷା ହେଉଛି। ଆମ ପାଖେ ଆମ ପାଇଁ ନିୟନ୍ତ୍ରଣାଧୀନ ଅଛି ଏବଂ ବେଡ଼୍ର କୌଣସି ଅଭାବ ନାହିଁ। ୟା ସାଙ୍ଗରେ ତ ଆଉ ମଶା ବୃଦ୍ଧିର ଏମିତି ନାହିଁ, ମଶା ହେଉଛି ପାଣି ଜମିଲେ ହେବ ସେଇଟା। ଏଥିପାଇଁ କେବଳ ଆମର ଅପରେସନ୍ ବନ୍ଦ ହେଇଯିବ। କିଛି ଲୋକଙ୍କୁ ଆମେ ବି ମଧ୍ୟ ଏଥିପାଇଁ ବୋଲି ରେଫର କରିବାକୁ ପଡ଼ିଲାଣି। କିଛି ଲୋକ ସିରିୟସ୍ ପେସେଣ୍ଟକୁ ଆମେ ରଖିପାରୁନୁ। ଓଟିରେ ଅପରେସନ୍ ବନ୍ଦ ହେଇଯାଇଛି, ଲେବର ରୁମ୍ ଡେଲିଭରି ବନ୍ଦ ହେଇଗଲାଣି। ଲୋକମାନଙ୍କର ପେଟ ଅପରେସନ୍ କରିକି ଛୁଆ କାଢ଼ିବା ଜିନିଷ, CS operation ଯେଉଁଟା କୁହାଯାଏ, ସେଟା ବି ମଧ୍ୟ କରିହେଉନି ମଇଳା ଜମିଯିବା ଦ୍ୱାରା। ତେଣୁ ଏହାର ବହୁତ ପ୍ରତିକୂଳ ପ୍ରଭାବ ଅଛି। ଏ ଦିଗରେ ଆମେ ଜଣେଇଛୁ, ଏଇଟା ଶୀଘ୍ର ସମାଧାନ ହେବା ଉଚିତ। ନାଇଁ, ଆମ ପାଖରେ ଏତେ ବେଶୀ ନାହିଁ, ବହୁତ କମ୍ ଲୋକଙ୍କର ଦେଖାଯାଏ।
ତଥାପି ଆସୁଛନ୍ତି।
ନାଇଁ, ଏମିତି ଆମେ ବେଳେବେଳେ ତାକୁ ଆଣ୍ଟିସିପେଟ୍ କରି ପରୀକ୍ଷା କରୁ। ସେଇଟା ଗୋଟେ କୌଣସି ପ୍ରକାର ଯେଉଁ ଆମର ଛାର ପୋକ କାମୁଡ଼ିଲେ ହୁଏ, ସେଟା ସେ ବହୁତ କମ୍ ପରିମାଣରେ ହୁଏ ସେଟା।